ଏ ଦେଖନ୍ତୁ ଆପଣଙ୍କ ଆଭା। ସବୁଠୁ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ତାର କିଚେନ୍ର ୱିଣ୍ଡୋଟା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ଅଷ୍ଟ୍ରେଲିଆକୁ। ଆଜି ହେଲା ଫ୍ରାଇଡେ, ଟାଇମ୍ ଅରାଉଣ୍ଡ ହେଇଗଲାଣି 11:10। ଏବେ ଆମେ ବାହାରିଲୁ, ଦେଖିପାରୁଥିବେ ଆମେ ଗାଡ଼ିରେ ବସିଛୁ। ଏବେ ଆମେ ବାହାରିଲୁ ଗୋଟେ ବହୁତ ହି ବଢ଼ିଆ ଜାଗା। କହିବି କେଉଁ ଜାଗା? ଚ୍ୟାନେଲ୍ ସାଙ୍ଗରେ ବନେଇକି ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ଆମେ କେଉଁଠି ଯାଉଛୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ଏକ୍ସାଇଟିଂ କଥା ହେଲା, କାଲି ହେଲା ମୋ ଆଞ୍ଜେଲର ବର୍ଥଡେ। ଏଇ ଆଞ୍ଜେଲର ବର୍ଥଡେ, ତାର ସେକେଣ୍ଡ ବର୍ଥଡେ କାଲି। ୟେସ୍, ଆଭା। ତ ତାର ବର୍ଥଡେ ଆକ୍ଚୁଆଲି କାଲି ଡେ କେୟାର ହିଁ ସେମାନେ ସେଲିବ୍ରେଟ୍ କରିଦେଇଛନ୍ତି, କାହିଁକିନା ଆମେ ମନା କରିଥିଲୁ କି ଆମେ ଆଜି ସେ ଆସିବନି, କାହିଁକିନା ଆଜି ଆମେ ଯାଉଛୁ। ତ ସେମାନେ କାଲି ହିଁ କରିଦେଲେ। ତ ଆକ୍ଚୁଆଲି ତା ବର୍ଥଡେ ହେଲା ସାଟର୍ଡେ। ସାଟର୍ଡେ ତ ଡେ କେୟାର ବନ୍ଦ, ତ ସେଇଥିପାଇଁ ମୋଷ୍ଟ ପ୍ରୋବାବଲି ସେମାନେ ଫ୍ରାଇଡେ କରନ୍ତି, କିନ୍ତୁ ଫ୍ରାଇଡେ ଆଜି ତ ଆମେ ଗଲୁନି, ଆଜି ଆମେ ଏପଟେ ଯାଉଛୁ। ତ ଆକ୍ଚୁଆଲି ଆମେ କେଉଁଠି ଯାଉଛୁ?
ବସଲ୍ଟନ୍, ଚାପମ୍ୟାନ୍ ହିଲ୍। ସେଟା ସାଉଥରେ ଗୋଟେ ବହୁତ ସୁନ୍ଦର ବିଚ୍ଟେ, ବଟ୍ ଆମେ ବିଚ୍କୁ ଯାଉନୁ, ଆମେ ଯାଉଛୁ ଗୋଟେ ବହୁତ ବଢ଼ିଆ ଷ୍ଟେରେ ସେଠି।
ଚାଲନ୍ତୁ ଦେଖେଇବି ଆଗରେ ଆମେ କୋଉଠି ଯାଉଛୁ, କୋଉଠି ରହୁଛୁ। Ava, is it yummy? Yummy. The yummy idli. Yummy. ତ ଫ୍ରେଣ୍ଡସ୍ ମାନେ, ଆମେ ମୋଷ୍ଟଲି 90 କିଲୋମିଟର ଡିଷ୍ଟାନ୍ସ ଆସିଗଲୁଣି ନା? ନା, 90 କିଲୋମିଟର ଅଛି, ସରି।
ଘରୁ ଅଲରେଡ଼ି, ଘରୁ ଏଇଟା 220 kilometers, roughly 220 to 230 kilometers। ତ ଆମେ ଅଲରେଡ଼ି 130 କିଲୋମିଟର୍ସ ଡ୍ରାଇଭ୍ କରିସାରିଲୁଣି, ଆଉ ବାକି 90 କିଲୋମିଟର୍ସ ଅଛି। ଦେଖୁଛି ୱାନ୍ ଆୱାର ପାଖାପାଖି ଲାଗିବା କଥା। ତ ଆଭା ଆଉ ଅରା ସାଙ୍ଗରେ ଦେଖାଯାଉ କେତେ ସମୟ ଲାଗୁଛି। ମଝିରେ ମଝିରେ ଆମେ ରହିବାକୁ ପଡ଼ୁଛି ଟିକେ। ଅରା କାନ୍ଦୁଛି ଆଉ ଆଭାକୁ ବି ଟିକେ ଟିକେ ମଝିରେ ଖୁଆଇ ଦେଉଛୁ ଆମେ ଆଉ।
ଛୁଆଙ୍କ ସାଙ୍ଗରେ ଜର୍ଣ୍ଣି କଲେ ଜର୍ଣ୍ଣି ବହୁତ ହି ମାନେ ଅଫକୋର୍ସ ମାନେ ନା, ମେମୋରିଜ୍ ଆଉ ଏନ୍ଜୟ ତ କରିବେ, କିନ୍ତୁ ଟିକେ ହେକ୍ଟିକ୍ ବି ରୁହେ, କାହିଁକିନା ଦୁଇଟା ପିଲା, ଦୁଇ ଜଣଙ୍କ ନିଡ୍ ବି ଅଲଗା ଆଉ ଦୁଇ ଜଣଙ୍କର ଟାଣ୍ଟ୍ରମ୍ସ ଅଲଗା।
ମେମୋରିଜ୍।
ତାଙ୍କର ଯେବେ ଇଏ କାନ୍ଦିଲା ତ ସିଏ ଚୁପ୍, ସିଏ କାନ୍ଦିଲା ତ ଇଏ ଚୁପ୍। ତ ସେମିତି ହେଇକି ଆମେ ଧୀରେ ଧୀରେ ରହିକି ଯାଉଛୁ। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଆମେ ଆକ୍ଚୁଆଲି ଆସିଛୁ ଗୋଟେ ଫାର୍ମ ଷ୍ଟେ କରିବା ପାଇଁ, ଆଉ ଏଇଟା ହେଲା ସେ ଫାର୍ମଟା। ୟା ଫାର୍ମ ମଝିରେ ହିଁ ରହିବୁ। ଆଭାକୁ ବହୁତ ପସନ୍ଦ ଫାର୍ମ ଆନିମଲ୍ସ, ସେଇଥିପାଇଁ ଆମେ ଆସିଲୁ, ଏଇ ଜାଗାକୁ ଚୁଜ୍ କଲୁ। ଏଇଠି ଆମର 2 ଦିନ ଏଇଠି କଟିବ। ତ ଆମ 2 ଦିନ କେମିତି କଟିବ, ଆମ ସାଙ୍ଗରେ ଲାଗିକି ରହିଥାନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଗକୁ ଆଗକୁ ଦେଖାଉଛି କ'ଣ ହେଉଛି।
ତ friends, after 2.5 hours worth of drive ଆମେ ଫାଇନାଲି ପହଞ୍ଚିଗଲୁ ଜାଗାରେ। ଜାଗା ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ହେଇଛି। ଆଭାକୁ ଦେଖନ୍ତୁ ଆପଣ ପଛପଟେ, ଆପଣଙ୍କୁ ଦେଖାଉଛି ସେ ଘର। ଦେଖନ୍ତୁ, ଏଇଟା ଫାର୍ମ ଷ୍ଟେ। ତ ଚିକେନ୍ ମାନେ କେତେ ବୁଲୁଛନ୍ତି ଏଇଠି ଘର ପାଖରେ। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ଗଛ ସବୁ ପୁରା ଏଇଠି। ମାନେ କହିବି ଆଇଡ଼ିଆଲ୍ ପ୍ଲେସ୍ ଫର୍ ରିଟାୟାରମେଣ୍ଟ। ଏତେ ସୁନ୍ଦର ହେଇଛି ଦେଖନ୍ତୁ, ମାନେ ଆମେଜିଂ ଲାଗୁଛି। ୱାଓ, ପବନ ଏତେ ବଢ଼ିଆ ହେଉଛି ନା, ମାନେ ପହଞ୍ଚିକି ମାନେ ଇନଷ୍ଟାଣ୍ଟ ରିଲାକ୍ସେସନ୍ ଯେଉଁ କୁହାଯାଏନି, ସେଇଟା ମିଳିଗଲା। ତ ଏଇଟା ଆମର ଫର୍ଷ୍ଟ ଟାଇମ୍ ଏ ଏକ୍ସପିରିଏନ୍ସଟା, ବଟ୍ ମାନେ ମୋତେ ଲାଗୁଛି କି we will need to do more of this। ଆଉ ଏ ଜାଗାଟା ନାଁ ହେଉଛି ବସଲ୍ଟନ୍। ବସଲ୍ଟନ୍ ଆକ୍ଚୁଆଲି ବସଲ୍ଟନ୍ ନୁହଁ, ବସଲ୍ଟନ୍ ହେଉଛି ଗୋଟେ ଜେଟି, ମାନେ ବିଚ୍ ଟାଇପ୍ର ଜାଗାଟା, ବଟ୍ ଏଇଟା ଟିକେ ଭିତରକୁ, I think around 10 kilometers ଭିତରେ। ଆଉ ଆଭାର କାଲି birthday, so we thought she would love something like this, specially ତାକୁ ଫାର୍ମ ଆନିମଲ୍ସ ବହୁତ ପସନ୍ଦ। ତ ଓ ୱାଚ୍ ଆଉଟ୍। ତ ସିଏ ଆମେ ଭାବିଲୁ କି ଏସବୁ ଜିନିଷ ବହୁତ ବଢ଼ିଆ ଏନ୍ଜୟ କରିବ। ଆଉ ଆପଣ ଅଲରେଡ଼ି ଦେଖିପାରୁଥିବେ କି ସେ କେତେ ବଢ଼ିଆ ଏନ୍ଜୟ କରୁଛି। ତ ମୁଁ ଆପଣଙ୍କୁ ଆଗକୁ ଆଗକୁ ଦେଖାଉଛି ଘର ଭିତରଟା କେମିତି ଅଛି। ଛୋଟ ଘର, ମାନେ ଏତେ for our purpose it serves a purpose। ତ ମୁଁ ଆପଣଙ୍କୁ ଆଗକୁ ଆଗକୁ ଦେଖାଉଛି ଘରଟା କେମିତି ଦେଖାଯାଉଛି। ବହୁତ ବହୁତ ହି।
ଏକ୍ସହଷ୍ଟିଂ ଲାଗୁଛି, ଟାୟାର୍ଡ଼ ଲାଗୁଛି, କାରଣ ଅଲମୋଷ୍ଟ 3 ଆୱାର୍ସ ଡ୍ରାଇଭିଂ କରିକି ଆସିଲି। ଆଉ ସୁଧା ବି ଏବେ ବିଜି ଅଛି, ସବୁ ଜିନିଷପତ୍ର ଯାହା ସବୁ ନେଇକି ଆସୁ ତାକୁ ନେଇକି ଭିତରେ ରଖିବା ପାଇଁ। ତ ଆମେ ଟିକେ ଖାଇ ପିଇ କରିଦେବୁ, ଦେଖିବୁ। ଆମେ ଗୋଟେ ଅଛି ଆମର ପର୍ଥରେ ଜଣେ ବଢ଼ିଆ ଇଡ଼ଲି ସାମ୍ବର ଚଟଣି ବନାଏ, ତ ଆମେ ସେଇଟା ଖାଇଲୁ, ମାନେ ସେଇଟାକୁ ଅର୍ଡ଼ର କରିଥିଲୁ। ତ ମୁଁ ସେଇଟା ଦେଖେଇବି, ବହୁତ ବଢ଼ିଆ ଜିନିଷ ତାର। ତ ଖାଇକି ତାପରେ ଟିକେ ଆରାମ କରିକି ଆମେ ଯଦି ହେବ ବସଲଟନ୍ ବିଚ୍ ଟିକେ ଯିବା ବୁଲିବା ପାଇଁ। ବଟ୍ ମୋତେ ତ କୁଆଡ଼େ ଇଚ୍ଛା ହେଉନି, କାରଣ ଏ ଜାଗାଟା ହିଁ ଏତେ ସୁନ୍ଦର ହେଇଛି ନା, ମାନେ ଆପଣ ଏଇଠି ପୁରା ଟାଇମ୍ ରହିପାରିବେ ଆଉ you'd feel absolutely fresh. ତ let's C. ତ ଏଇ ଓନର୍ ଯିଏ ଘରର, ମାନେ he must be very lucky. I think they must be retired people. That's why they choose to live in this sort of location. କାରଣ ଏଇଠି ଆପଣଙ୍କୁ ସବୁଠୁ ମେନ୍ ହେଉଛି, ଯଦି ଆପଣ ଜବ୍ କରୁଥିବେ ତାହେଲେ ଜବ୍ ପାଇଁ କମ୍ୟୁଟ୍ ବହୁତ ହି ଡିଫିକଲ୍ଟ ହୁଏ। କିନ୍ତୁ ଆପଣ ଯଦି ଜବ୍ ନ କରୁଥିବେ, this is perfect place for your stay. ତ ଦେଖିପାରୁଥିବେ ଆପଣ, ତାଙ୍କର ଲାଗୁଛି ସେ ଘୋଡ଼ା ଫୋଡ଼ା ବି ରଖିଛନ୍ତି ବୋଧେ। ଏଇ ଯେଉଁ ଟ୍ରେଲରଟା ଅଛି ଦେଖିପାରୁଥିବେ, ସେଥିରେ ଘୋଡ଼ାମାନଙ୍କୁ କ୍ୟାରି କରାଯାଏ, ତ ମୋତେ ଲାଗୁଛି ସେୟା। ବଟ୍ ଗଛ ଗୁଡ଼ା ଖାଲି ଦେଖନ୍ତୁ, କେତେ ବଡ଼ ବଡ଼, କେତେ କେତେ ଉଚ୍ଚା ଯାଏଁ, ମାନେ କେତେ ହାଇଟ୍ ଅଛି ଗଛ ଗୁଡ଼ାକର। ମାନେ ଏତିକି ଦେଖିଲେ ନା ଖୁସି ଲାଗିଯାଉଛି ପୁରା କି ୱାଓ। ଆଭା ଦେଖନ୍ତୁ, ନାପିରେ ବୁଲୁଛି। ଚିକେନ୍ ଗୁଡ଼ା ଦେଖନ୍ତୁ, ବଢ଼ିଆ ହେଲ୍ଥି ହେଇଛନ୍ତି, ଅର୍ଗାନିକ୍, ପୁରା ପିଓର ଅର୍ଗାନିକ୍ ଚିକେନ୍। ଗୋଟେ ନେଇକି ଆମର ରାନ୍ଧିଦେଲେ ହବ। I'm just kidding. Can't touch them. Horsey. ତ ଦେଖନ୍ତୁ, ଏଇଠି ଆଗକୁ ଘୋଡ଼ା ବି ଅଛି। ଆଭା ଯାଉଛି ଘୋଡ଼ା ପାଖକୁ। What the horsey says? Yes. City life ଛାଡ଼ିକି ଆପଣଙ୍କୁ ମଝିରେ ମଝିରେ ଏମିତି ଗୋଟେ ବ୍ରେକ୍ ମାନେ ବହୁତ ଦରକାର ହୁଏ। ଆଉ thanks to Ava's birthday ଆଉ ଆଭା, ତ ଆମକୁ ଗୋଟେ ଅପରଚ୍ୟୁନିଟି ମିଳିଲା କି let's plan something and get out of that city life for a bit. ତ ବହୁତ ରିଲାକ୍ସିଂ ଲାଗୁଛି। ମାନେ I wish you guys can be here with me to feel this moment and experience what it's like. ମାନେ କହିପାରିବିନି, ମାନେ ପହଞ୍ଚିକି ଯେତେବେଳେ ଗାଡ଼ିରୁ ବାହାରକୁ ବାହାରିଲି ନା, ଏମିତି ଲାଗିଲା କି I need to forget, I mean, I already forgotten everything, all the stress about work and anything else. So it's just sheer pure happiness at this place. କହିପାରୁନି ଆପଣଙ୍କୁ କି କେତେ ଖୁସି ଅଛି ମୁଁ, ସ୍ପେଶାଲି ଆଭା ଆଉ ସମସ୍ତଙ୍କର, ଅରା ଆଉ ସୁଧା, ସେମାନଙ୍କୁ ଖୁସି ଦେଖିକି ବହୁତ ଖୁସି ଲାଗୁଛି।
ଫ୍ରେଣ୍ଡସ୍ ମାନେ, ବହୁତ ଜୋରରେ ଭୋକ ହେଲାଣି। ଇଡ଼ଲି ଆଉ ସାମ୍ବର ପର୍ଥରୁ ନେଇକି ଆସିଥିଲୁ, ସେ ଯେଉଁ ଆରତି ଠାରୁ। ତ ମାର୍କେଟ ପ୍ଲେସ୍ରେ ଯିଏ ଲାଷ୍ଟ ଟାଇମ୍ ଆଭାର ବେବି ସାୱାରରେ ଯେଉଁମାନେ ଆସିଥିଲେ, ସେମାନେ ଏଇଟା ଟେଷ୍ଟ କରିଥିଲେ। ଆଭାର ବେବି ସାୱାର କହୁଛି, ଅରାର ବେବି ସାୱାରରେ। ତ ବହୁତ ହି ୟମି। ଆମେ ରାସ୍ତାରେ ଏତିକି ଟିକେ ଖାଇ ଦେଇଥିଲୁ, ଦେଖନ୍ତୁ, ସେଥିପାଇଁ ଏଇଟା କମ୍ ଅଛି।
ଚଟନି।
ନହେଲେ ଟମାଟୋ ଚଟନି ପୁରା ୟମି।
ବେଷ୍ଟ ଟମାଟୋ ଚଟନି।
ହଁ, ଆଉ ସାମ୍ବରଟା ବି ସବୁ ବଢ଼ିଆ ତାର, ଇଡଲିଠୁ ଆରମ୍ଭ କରିକି ସାମ୍ବର, ଟମାଟୋ ଚଟନି। ତ ବହୁତ ଜୋରେ ଭୋକ କଲାଣି। ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଖାଇ ଦେଇକି ଆପଣଙ୍କ ସାଙ୍ଗେ କଥା ହଉଛୁ।
ସାମ୍ବର ଦେଖନ୍ତୁ, ୟମି ୟମି ସାମ୍ବର ପୁରା ତାର। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଚଟନି ଡାଇରେକ୍ଟ। ମଜା ମଜା। ସାମ୍ବର।
ବହୁତ ଜୋରେ ଭୋକ, ଆମେ ବାସ୍ ଖାଇ ଚାଲୁଛୁ।
ବାह। ଗୋଟେ ଖାଇବା ଚ୍ୟାଲେଞ୍ଜ ହେଇଯିବ କି? ଇଡଲି ଅଛି।
ପିଲାମାନେ ନ ହେଇଥିବେ, ଆପଣ ଆସିବେ, ବହୁତ ଏନ୍ଜୟ କରିବେ ଏସବୁ ଜାଗା। ୱାନ୍ସ ପିଲା ହେଇଗଲା ପରେ ଛୁଆ କାନ୍ଦୁଥିବେ, କାହାକୁ ପଟି ଲାଗୁଥିବ, ଏଇସବୁ କାମ କର, ବହୁତ ଚ୍ୟାଲେଞ୍ଜ। ଖାଇବ ଶାନ୍ତିରେ ଖାଇ ବି ପାରିବନି। ଚାଲ, ଏଇଆ ଲାଇଫ।
You jump. Jump, baby, jump. Yeah.
Friends ମାନେ, ମୋ ଆଭାକୁ ଦେଖନ୍ତୁ, ସେ ଆସିକି ଘରଟା ପୁରା ଏକ୍ସପ୍ଲୋର କରିସାରିଲାଣି। ସବୁ ଜିନିଷ କାଢ଼ିକି ଗୌତମ ପାଖାପାଖି ତିନି ଚାରି ଥର ସଜାଡ଼ିକି ରଖିଲାଣି। ତଥାପି ମୋ ଆଭା ତାକୁ କାଢ଼ିକି ଫିଙ୍ଗିକି, ତାକୁ ଗୋଟେ ମଜା, ସବୁ କାଢ଼ିକି ପକେଇଦିଏ, କିନ୍ତୁ କିଛି ଖେଳିବନି। ସବୁ କାଢ଼ିକି ଖାଲି 50 ଥର ପକେଇବ। ଏଇ ଗୁଡୁ, ଆଭୁ, ହାଇ ଆଭା, ହାଇ ହାଇ मेरे ବାବା। ମୋର ଟିକେ ଦେହ ଖରାପ ହେଇଛି, ତା ନାକ ବ୍ଲକ୍, ତ ସେ ଶୋଇ ବି ପାରୁନି ଠିକ୍ସେ। ଦେଖିବା ରାତିରେ କେମିତି ଶୋଇବ ସେ।
ତ ନମସ୍କାର ସାଙ୍ଗମାନେ। ତ ବର୍ତ୍ତମାନ ଟାଇମ୍ ହେଉଛି 10ଟା 35। ଫାଇନାଲି ଆଭା ଆଉ ଅରା ଦୁଇ ଜଣଙ୍କ ଶୋଇଲେ। ଦେଖିପାରୁଥିବେ ଆପଣଙ୍କ ପଛପଟେ ଦୁଇଟା ଡୋର୍, ଦୁଇ ଜଣଙ୍କ ଦୁଇଟା ସେପାରେଟ୍ ଡୋର୍ରେ ଶୋଇଛନ୍ତି। ତ ଆମେ ଫାଇନାଲି ଗୋଟେ ଚାନ୍ସ ପାଇଲୁ ଟିକେ ଆପଣମାନଙ୍କ ସାଙ୍ଗେ କଥା ହେବା ପାଇଁ। ଏଇଠି ଦେଖନ୍ତୁ, ମ୍ୟାଡ଼ାମ୍ ବସିଛନ୍ତି ଆମର, ଆପଲ୍ ଖାଉଛନ୍ତି। ଦେଖନ୍ତୁ, ଆପଲ୍ ପେୟାର, ମୁଁ ପାଖାପାଖି ପାଞ୍ଚଟା ଆପଲ୍, ପାଞ୍ଚଟା ପିୟର କାଟିକି ଦେଇଛି। ସେ ସବୁ ଯାକ ମାନେ ଅଲମୋଷ୍ଟ ସରି ଆସିଲାଣି। ବହୁତ ଜୋର ଭୋକ। ତ ମୁଁ ଦେଖାଉଛି ଆପଣଙ୍କୁ ସେଟଅପ୍ଟା। ଦେଖନ୍ତୁ ଆପଣଙ୍କ ଘରର। ଏଠି ଗୋଟେ ସେ ଦେଇଛି ଟେଲିସ୍କୋପ୍ ଟାଇପ୍ର। ଲାଇଟ୍ ଅନ୍ କରିଦିଏ। ଟେଲିସ୍କୋପ୍ ଗୋଟେ ଦେଇଛି। ତ ବୁକ୍ ସେଲ୍ଫ, ଛୋଟ ଡାଇନିଂ ଟେବୁଲଟା ଦୁଇ ଜଣଙ୍କ ପାଇଁ ବଢ଼ିଆ ଅଛି। ଆଉ ଏଇଟା ହେଉଛି କିଚେନ୍। କିଚେନ୍ରେ ବର୍ତ୍ତମାନ ଆମର ମ୍ୟାଗି ହେବାର ପ୍ଲାନ୍ ଅଛି। ଦେଖନ୍ତୁ, ପାଣି ଗରମ କରୁଛି। ପାଣି ଗରମ ହିସାବରେ ମ୍ୟାଗି ହେବ। ଗୋଟେ ବଢ଼ିଆ ନାଇଫ୍ ସେଟ୍ ବି ଅଛି ଏଇଠି। ସବୁଠୁ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ତା'ର କିଚେନ୍ର ୱିଣ୍ଡୋଟା। ଆପଣ ଯଦି ଶୁଣିପାରୁଥିବେ ପଛରେ ଯେଉଁ ହିସିଂ ନଏଜ୍ଟା, ସେଇଟା ହେଉଛି ନେଚର୍ ସାଙ୍ଗରେ ଯୋଡ଼ି ହେବାର ନଏଜ୍। ମୁଁ ଆପଣଙ୍କୁ ଏବେ ବାହାରକୁ ନେଇକି ଯିବି। ବାହାରେ ଆପଣ ସେଇଟା ଦେଖିବେ ଆଉ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବେ। ଏଇଟା ରାତି ଟାଇମ୍, ରାତି 10:30 ହେଇଛି। ତ ଚାଲନ୍ତୁ, ମୁଁ ଆକ୍ଚୁଆଲି ଟିକେ ବାହାରକୁ ଯିବା, ଦେଖାଉଛି ଆପଣଙ୍କୁ କେମିତି ଏ ଜାଗାର ସ୍ପେଶାଲିଟି କ'ଣ ଆଉ କାହିଁକି ଆମେ ମାନେ ସହରଠାରୁ ଏତେ ଦୂରରେ, ଏଠି ଇଣ୍ଟରନେଟ୍ ଏତେ ଭଲ ନାହିଁ। ତ ଏଇ ଭିଡ଼ିଓଟାକୁ ଆମକୁ ଅପଲୋଡ଼ କରିବା ପାଇଁ ବି ଟାଇମ୍ ଲାଗିବ, but we really don't care, କାରଣ ଏଠି ଯେଉଁ ଜିନିଷଟା ଅଛି, ସହରକୁ ଗଲେ ସେ ଜିନିଷ କେବେ ବି ଆମେ ପାଇପାରିବୁନି। ତ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ମୋ ସାଙ୍ଗରେ। ତ ଏବେ ଆମେ ବାହାରକୁ ଆସିଗଲୁ। ଏଇଟା ହେଉଛି ଘର। ଆପଣ ପଛପଟେ ଆବାଜ ଶୁଣନ୍ତୁ ଖାଲି। ଏଇଟା ହେଉଛି ଗାଡ଼ି ଏଇଠି ପାର୍କ କରିଛି। ପୁରା ଅନ୍ଧାର ଅଛି, ତଥାପି ପଛପଟେ ଆପଣ ଆବାଜ ଯେଉଁଟା ହେଉଛି ସେଇଟା ଶୁଣନ୍ତୁ। ପୁରା ଅନ୍ଧାର, ସବୁଠି ଅନ୍ଧାର, ଖାଲି ଘର ଭିତରେ ଯାହା ଲାଇଟ୍। ଆଉ ଆପଣ ଏ ଆବାଜଟାକୁ ଖାଲି ଶୁଣନ୍ତୁ, ମାନେ ଲିଭିଂ ଇନ୍ the nature. ଆଉ କ'ଣ ମାନେ ଆଉ କ'ଣ ଆପଣଙ୍କୁ ଦରକାର କୁହନ୍ତୁ? ମାନେ ସେ ସଚ୍ ଏ ସ୍ପେକ୍ଟାକୁଲାର ଏକ୍ସପିରିଏନ୍ସ, ମାନେ we can't like explain through this lens. ମାନେ you need to be here to feel it. It's amazing. ତ ଅନ୍ଧାର ଟିକେ ହେଇଗଲାଣି, ତ ଏତେ ଭଲସେ ଦେଖିପାରୁନଥିବେ ଆପଣ, ବଟ୍ ଏଇ ଯେଉଁ ଆବାଜଟା ନା, ପବନର ଆବାଜଟା, ବଡ଼ ବଡ଼ ଗଛ ଯେଉଁ ଅଛି, ଏଟାକୁ ଇଣ୍ଟେନ୍ସିଫାଏ କରୁଛି। ଆଉ ସେଇ ଯେଉଁ ଫିଲିଂଟା ଟିକେ ଟିକେ, ଆମେ ପର୍ଥରେ ଯେଉଁ ଥିଲୁ, ପର୍ଥରେ ବର୍ତ୍ତମାନ ଟେମ୍ପରେଚର୍ ହେଉଛି ଆରାଉଣ୍ଡ 35, 36 ଡେ ଟାଇମ୍ରେ। I think night ଟାଇମ୍ରେ ଟିକେ କମି ଯାଉଥିବ, ଟୁ ବି ଆରାଉଣ୍ଡ 7, 28 ଏମିତି ଥିବ। ବଟ୍ ଏଠି ଟେମ୍ପରେଚର୍ ମୁଁ କହିବି ଆରାଉଣ୍ଡ ବର୍ତ୍ତମାନ 16 କି 17 ଡିଗ୍ରିଜ୍ ଅଛି। ତ ଅଲମୋଷ୍ଟ ଫିଲ୍ସ ଲାଇକ୍ ୱିଣ୍ଟର ସମରରେ। ଆଉ ଡାଉନ୍ ସାଉଥ୍ରେ ଏଇଟା ହେଉଛି ଗୋଟେ ମାନେ ମ୍ୟାଜିକ୍। ଆପଣ as soon as you hit down south to the coastal area or countryside, ଆପଣ ସେ ଯେଉଁ ଗାଁର ଯେଉଁ ଫିଲିଙ୍ଗସଟା ନା, ସେଇଟା ବହୁତ ବଢ଼ିଆ ହେଇକି ଏଇଠି ଆସେ। ଆଉ ମାନେ ଏଭ୍ରି ମୋମେଣ୍ଟକୁ ଆମେ ଏନ୍ଜୟ କରୁଛୁ।
ତ ଛୁଆମାନେ ଦୁଇ ଜଣ ଶୋଇଯାଇଛନ୍ତି। ଆମେ ଟିକେ ଟାଇମ୍ ପାଇଲୁ, ନିଜର କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ। କ୍ୱାଲିଟି ଟାଇମ୍ କ'ଣ? ଟିଭି, ଏଇଠି ଇଣ୍ଟରନେଟ୍ ନାହିଁ, ଏ ଘରେ ଇଣ୍ଟରନେଟ୍ ନାହିଁ। ତ ଆଜି ସେ ଘର ମାଲିକକୁ ଗୌତମ ପଚାରୁଛନ୍ତି, ଆଉ ପାସୱାର୍ଡ଼ ଦିଅ ଇଣ୍ଟରନେଟ୍। କହୁଛି, ଏତେ ଦୂର ଆସିଛ ଇଣ୍ଟରନେଟ୍ ପାଇଁ, ଏନ୍ଜୟ କର ଏଇ ସବୁକୁ। ତାପରେ ଆଉ ସେଇଟା ବି ସତ କଥା, ଏତେ ଦୂରରୁ ଆସିଛୁ ଆଉ ଯଦି ଇଣ୍ଟରନେଟ୍ ଚକ୍କରରେ ରହିଗଲୁ, ତାହେଲେ ଜାଣିଛନ୍ତି ମୋବାଇଲ ପୁରା ଏଡ଼ିକ୍ସନ୍, ତ କିଛି ବି ମଜା କରିପାରିବୁନି। ତ ବେଟର୍ କି ଭଲ ହେଲା ଇଣ୍ଟରନେଟ୍ ନାହିଁ। ଆଭା ବି ଆଜି ସେମିତି ଖାଇଲା ୱିଦାଉଟ୍ ରାଇମ୍ସରେ, ଯେଉଁଟାକି ବହୁତ ହି ଭଲ ଜିନିଷ। ତ ତାକୁ ଟିକେ ଖାଲି ଟିକେ ମୋବାଇଲରେ ଏମିତି ରାଇମ୍ସ ଦେଖେଇଥିଲି, କିନ୍ତୁ ବିଲକୁଲ ଆଉ ନାହିଁ। ପୁରା ନିଜେ ବି ସେ ପୁରା ବୁଲୁଛି। ତାକୁ ବାହାରେ ବୁଲିବା ପାଇଁ ବହୁତ ଇଚ୍ଛା, ବଟ୍ ଆମେ ରିଏଲାଇଜ୍ କଲୁ କି କିଛି ବି ୱିଣ୍ଟର୍ କପଡ଼ା ଆଣିନୁ। ଭାବିନଥିଲୁ କି ଏତେ ଥଣ୍ଡା ଲାଗିବ। ବିଶ୍ୱାସ କରନ୍ତୁ, 7ଟା ବେଳେ ପର୍ଥରେ 7ଟା ମାନେ ଭୟଙ୍କର ଗରମ, କିନ୍ତୁ ଏଇଠି 7ଟା ବେଳେ ମୁଁ ଯେତେବେଳେ ବାହାରକୁ ଗଲି, ମୋତେ ଲାଗିଲା କି ଟିକେ ବାହାରେ ବୁଲି, ଭଗବାନ, ଏମିତି ଥଣ୍ଡା ଲାଗିଲା। ମୁଁ କହିଲି କି ନା ନା, ଚାଲ ଭିତରକୁ ଯିବା, ନହେଲେ ଛୁଆମାନେ ପୁରା ବିମାର ପଡ଼ିଯିବେ, ଏତେ ଥଣ୍ଡା। ତ ମୁଁ କହିବି ମୋ ସାଙ୍ଗମାନଙ୍କୁ, ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି ଏପଟକୁ, ତ ମେକ୍ ସିଓର କରିବ ଯେ ପର୍ଥରେ ଯେତେ ବି ଗରମ ହଉ, ପକ୍କା ଡାଉନ୍ ସାଉଥ୍ ଆସୁଛନ୍ତି ମାନେ ୱିଣ୍ଟର୍ କପଡ଼ା ରଖିବେ ହିଁ ରଖିବେ। ଆମେ କିଛି ବି ଆଣିନୁ, ସବୁ ସମର୍ କପଡ଼ା ନେଇକି ଆସିଛୁ। ଗୌତମ କହୁଥିଲେ ଚାଲ କେ ମାର୍ଟ ଯିବା, କିଣିକି ଆଣିବା। ମୁଁ କହିଲି କି ନା ନା, ଗୋଟେ ଦିନ ପାଇଁ କ'ଣ ପାଇଁ ବେକାରରେ କିଣିବା, ପଳେଇବା ତ ଆଉ ଗୋଟେ ଦିନ। ତ ଦିନରେ କିଛି ଜଣାପଡ଼ୁନି, ଦିନରେ ବଢ଼ିଆ ୱେଦର୍, ମାନେ ବେଶୀ ଗରମ ନାହିଁ ଆଉ ଥଣ୍ଡା ବି ନାହିଁ। ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, ଥଣ୍ଡା ଷ୍ଟାର୍ଟ ହେଇଯାଉଛି। ମୁଁ ତ ଏବେ ପୁରା କ୍ୱିଲ୍ଟ ଘୋଡ଼େଇକି ବସିଛି, କିଛି ବି କରିବା ପାଇଁ ଇଚ୍ଛା ନାହିଁ। ହଲିଡ଼େ ଆସିଛୁ ତ ପୁରା ଏନ୍ଜୟ କର। କାଲି ଆକ୍ଚୁଆଲି ବହୁତ ବିଜି। କାଲି ହେଲା ମୋ ଆଭାର ବର୍ଥଡ଼େ, ତାର ସେକେଣ୍ଡ ବର୍ଥଡ଼େ। ତ ସେଇଥିପାଇଁ ଆମେ ଆସିଛୁ ଏଇଠି ପ୍ଲାନ୍ କରିକି। ତାକୁ ଫାର୍ମ ଆନିମଲ୍ସ ବହୁତ ପସନ୍ଦ। ରାସ୍ତାରେ ଟିକେ ଖାଲି କାଉ ଦେଖିଦେଲା, ଗାଈ, ସେଥିରେ ସେ କି ଖୁସି, ମାନେ ଭାବିପାରିବେନି। ମୁଁ ତାର ଚେଷ୍ଟା କରିବି ସବୁ ମୋମେଣ୍ଟ କ୍ୟାପଚର୍ କରିକି ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ। ଆଉ ଏଇଠି ଆଉ ଗୋଟେ ଆନିମଲ୍ ଅଛି ଲାମା କରିକି, ତାକୁ ବି ସେ ଦେଖିକି ପୁରା ଖୁସି ହେଇଗଲା। ତ ଦେଖେଇବି ଆପଣମାନଙ୍କୁ, ପୁରା ସବୁ ଜିନିଷ ସେୟାର କରିବି। ଆଉ ଇଚ୍ଛା ଅଛି କି ତା ବର୍ଥଡ଼େଟା କିଛି ଆମେ ଏମିତି ପ୍ରପର୍ କରୁନୁ। କାଲି ପ୍ଲାନ୍ ଅଛି କି ଆମେ ଟିକେ ବସଲ୍ଟନ୍ ଯିବୁ। ବସଲ୍ଟନ୍ ଜେଟି ଆପଣଙ୍କୁ ଲାଷ୍ଟ ଟାଇମ୍ ନେଇକି ଯାଇଥିଲି। ଯଦି ଆପଣ ଦେଖିନାହାନ୍ତି ଷ୍ଟିଲ୍ ନାଉ ସେଇ ଭିଡ଼ିଓଟା, ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିଦେବେ। ଆଉ ସେଇଟା ବହୁତ ହି ବଢ଼ିଆ ଜେଟି, ମାନେ ଆପଣ ଭାବିପାରିବେନି ଏତେ ସୁନ୍ଦର ଜାଗା। ବସଲ୍ଟନ୍ ବେଷ୍ଟ ପ୍ଲେସ୍, ମୋତେ ବହୁତ ହି ଭଲ ଲାଗେ। ଆଉ କ'ଣ କହିବି? ଆଉ ଏକୁଆ ଯିବାର ପ୍ଲାନ୍ ଅଛି, ବଟ୍ ଜଣା ନାହିଁ ଗୌତମ କ'ଣ କହିବେ, ଦେଖିବା ତାକୁ ଦେଖିବା। ସାର୍କ ବି ସେ ତାକୁ ବହୁତ ପସନ୍ଦ, ତ ସେସବୁ ଟିକେ ପ୍ଲାନ୍ ଅଛି, ଜଣା ନାହିଁ। ତ କାଲି ସେଇଆ କହୁଥିଲି କି ତୁମେ ଆଉ ଟାଇମ୍ ହେବନି ମଟନ୍ ବନେଇବା ପାଇଁ, ତ ଆଜି ବନେଇ ଦିଅ। ତ ତାଙ୍କୁ ଗୌତମକୁ ଏବେ ଇଚ୍ଛା ନାହିଁ। Let's C କେତେ ରାତି ଯାଏଁ। ଆମେ ଚାହୁଁଛୁ ଯଦି ଜଲ୍ଦି ଶୋଇବା ତ କାଲି ଜଲ୍ଦି ଉଠିକି ଏତେ ସାରା କରିପାରିବା। ଆଉ ଏଇ ଜାଗାଟା ଏତେ ବଢ଼ିଆ ହେଇଛି ସାଙ୍ଗମାନେ, ଆପଣ ଡେଫିନେଟଲି ଆସନ୍ତୁ। ମୁଁ ତ କହିବି ପୁରା ଯେତେବେଳେ ପୁରା ଡିସେମ୍ବର ଜାନୁଆରୀରେ ଆସିବେ ନା, ଆହୁରି ବଢ଼ିଆ। ଏଇଟା ଫେବୃଆରୀ ଏଣ୍ଡ ହେଇଗଲାଣି ନା, ତ ଟିକେ ଥଣ୍ଡା ଥଣ୍ଡା। I think December ଜାନୁଆରୀରେ ସନ୍ଧ୍ୟା ହେଲେ ବି ମୋତେ ଲାଗୁନି ଏତେ ଥଣ୍ଡା ଲାଗିବ, ତ ଆପଣ ଏନ୍ଜୟ କରିପାରିବେ ବାହାରେ ବାର୍ବିକ୍ୟୁ କରିକା। ଏବେ ତ ଏତେ ଥଣ୍ଡା ଲାଗୁଛି, ଇଚ୍ଛା ବି ହେଉନି ବାହାରେ ବସିବା ପାଇଁ।